ଦୀପାବଳି ଉପରେ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆପିଲ୍ କରିଛନ୍ତି, ମୋର ଦୃଢ଼ ଆଶା ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସରକାର ଯେଉଁ ନୀତି ନିୟମ କରିଛନ୍ତି ସମସ୍ତେ ମାନନ୍ତୁ ଏବଂ କୋଭିଡ଼ ସହିତ ଆମେ ଯଦି ନୀତି ନିୟମ ମାନିବା, ଲଢ଼ିପାରିବା ଆଗାମୀ ଦିନରେ। Thank you.
Deepavali ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଆମେ ତାକୁ ହିଁ ପାଳନ କରିବୁ ଏବଂ ତାହା କିଭଳି ଭାବରେ ସାକାର ହେବ ସେ କଥା ଦେଖିବୁ ଯେ ନଭେମ୍ବର 10ରୁ ନଭେମ୍ବର 30 ଯାଏ ଆମ ଜିଲ୍ଲାରେ କେହି ଯେଭଳି ଭାବରେ ବାଣ ସାମଗ୍ରୀ ମହଜୁଦ ରଖିବେ ନାହିଁ, କ୍ରୟ କରିବେ ନାହିଁ କିମ୍ବା ବ୍ୟବହାର କରିବେ ନାହିଁ। ଏଇ ରିକ୍ୱେଷ୍ଟ ବା ଏଇ ଅନୁରୋଧ ନେଇ ଆମେ ପ୍ରତ୍ୟେକ ଜିଲ୍ଲାବାସୀଙ୍କ ପାଖକୁ ଯିବୁ।
ଏକ ଜରୁରୀ ଘୋଷଣା। ଏତଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ସୂଚିତ କରିଦିଆଯାଉଅଛି ଯେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଦୀପାବଳି ପର୍ବକୁ ନିରାଡ଼ମ୍ବର ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଏହି ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ବର୍ତ୍ତମାନ ବହୁ କରୋନା ସଂକ୍ରମିତ ବ୍ୟକ୍ତି କୋଭିଡ଼ କେୟାର କେନ୍ଦ୍ର ଏବଂ ନିଜ ଘରେ ପୃଥକ ବାସରେ ରହି ଚିକିତ୍ସିତ ହେଉଛନ୍ତି। ଏହି ସମୟରେ ବାଣ ଫୁଟାଇବା ଦ୍ୱାରା ସେଥିରୁ ନିର୍ଗତ ହେଉଥିବା ପ୍ରଚୁର ହାନିକାରକ ରାସାୟନିକ ଗ୍ୟାସ୍ ବିଶେଷତ୍ୱ ଦୁର୍ବଳ ଶ୍ରେଣୀର କରୋନା ସଂକ୍ରମିତ ବ୍ୟକ୍ତି ଯଥା ବୟସ୍କ ବୃଦ୍ଧ, ବୃଦ୍ଧା, ଶିଶୁ ଓ ଦୁରାରୋଗ୍ୟ ପୀଡ଼ିତଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣିପାରେ। ତେଣୁ ରାଜ୍ୟ ଓ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 10/11/2020 ତାରିଖ ଠାରୁ 30/11/2020 ତାରିଖ ପର୍ଯ୍ୟନ୍ତ ବାଣ ଗଚ୍ଛିତ ରଖିବା, ବିକ୍ରୟ କରିବା ଓ ବାଣ ଫୁଟାଇବାକୁ ନିଷେଧ କରାଯାଇଅଛି। ଏହି ସମୟରେ କେହି ବାଣ ଫୁଟାଇ ପାରିବେ ନାହିଁ କିମ୍ବା ବିକ୍ରୟ କରିପାରିବେ ନାହିଁ। ସମସ୍ତେ ମାସ୍କ ପିନ୍ଧିବେ ଓ ସାମାଜିକ ଦୂରତା ବଜାୟ ରଖିବେ। ଏହାର ଖିଲାପକାରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା।